2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଲାଗି ଆଜିଠୁ ହେଉଛି ଫର୍ମ ପୂରଣ। ଆସନ୍ତା 18 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ବିଦ୍ୟାଳୟରେ ପଢୁଥିବା କ ଓ ଖ ବର୍ଗର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅନଲାଇନ ମାଧ୍ୟମରେ ହେବ। ସେହିଭଳି ଗ ଓ ଘ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ଅଫଲାଇନରେ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ଅଧିକ ସୂଚନା ପାଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆମ ସହିତ ଏବେ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆଜିଠାରୁ ଯେତେବେଳେ ଫର୍ମ ପୂରଣ ହେଉଛି, କିନ୍ତୁ ଏ ପ୍ରକ୍ରିୟା କେତେ ଦିନ ଧରି ଚାଲିବ ଏବଂ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଏ ଫର୍ମ ପୂରଣ କରାଯିବ?
ସବିତା, ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷ ବା ମାଟ୍ରିକ ପରୀକ୍ଷା ପାଇଁ, 2025 ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଆଜିଠାରୁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ ଆଜିଠାରୁ 18 ତାରିଖ ମଧ୍ୟରାତ୍ର ଅର୍ଥାତ୍ 11:45 ପର୍ଯ୍ୟନ୍ତ ସମୟ ରହିଛି ଏବଂ ଉଭୟ ଅଫଲାଇନ ଏବଂ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ଅନଲାଇନରେ www.bseodisha.ac.in ଯୋଉ ୱେବସାଇଟ ବୋର୍ଡର ରହିଛି, ସେଥିରେ ଛାତ୍ରଛାତ୍ରୀ ମାନେ ଅନଲାଇନ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଯୋଉ ପ୍ରୋସିଜିଅର ରହିଛି ବା ଲିଙ୍କଟାକୁ ଓପେନ କଲେ ଏହାପରେ ଯୋଉ ଇନଷ୍ଟ୍ରକ୍ସନ ଯାହା ଆସିବ, ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଏହା ସହିତ ବୋର୍ଡ କାର୍ଯ୍ୟାଳୟରେ ମଧ୍ୟ ଆସି ଛାତ୍ରଛାତ୍ରୀ ମାନେ ଅଫଲାଇନରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରରେ ପରୀକ୍ଷାର୍ଥୀ ମାନେ ଚଳିତ ବର୍ଷ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଦେବାଶିଷ, କଣ କ ଆଉ ଖ ବର୍ଗର ପିଲାମାନେ କେବଳ ଅନଲାଇନରେ ଏବଂ ଗ ଆଉ ଘ ପିଲାର କେବଳ ଅଫଲାଇନରେ କରିପାରିବେ?
ଦେଖନ୍ତୁ, ଯାହା ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ସେଇ ଅନୁସାରେ ପରୀକ୍ଷାର୍ଥୀ ମାନେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଯାହା ବିଜ୍ଞପ୍ତି ଦିଆଯାଇଛି, ଏନେଇ ସମସ୍ତ ଡିଓ ଏବଂ ସ୍କୁଲର ହେଡମାଷ୍ଟର ଏବଂ ପରୀକ୍ଷାର୍ଥୀ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଏହା ସହିତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯୋଉମାନେ ବା ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି ଏବଂ ଡିଓ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବଂ ଯାହା କହୁଥିଲି, ପ୍ରତ୍ୟେକ ସ୍କୁଲର ହେଡମାଷ୍ଟର, ହେଡମିଷ୍ଟ୍ରେସ ମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି ଏବଂ ଯଦି କୌଣସି ସମସ୍ୟା ଉପୁଜେ, ତେବେ ବୋର୍ଡ କାର୍ଯ୍ୟାଳୟରେ ଯୋଗାଯୋଗ କଲେ ମଧ୍ୟ ପରୀକ୍ଷାର୍ଥୀ ମାନେ ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଗତ ବର୍ଷ ଭଳି ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ଆବେଦନ କରିପାରିବେ ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯୋଉ ହାଫ ଇୟରଲି ପରୀକ୍ଷାକୁ ନେଇକି ମଧ୍ୟ ଟିକେ ବିଳମ୍ବ ହେଇଥିଲା ଏବଂ ହାଫ ଇୟରଲି ପରୀକ୍ଷା ଯେହେତୁ ସ୍କୁଲର ଶେଷ ହୋଇଛି ଏବଂ ଏହାପରେ ମାଟ୍ରିକ ପରୀକ୍ଷା କରାଯାଉଛି ଏବଂ ଗତ ବର୍ଷ ଠାରୁ ଯୋଉ ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉଛି, ଚଳିତ ବର୍ଷ ମଧ୍ୟ ସେଇଭଳି ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯିବ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ଫେବୃଆରୀ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ହୋଇପାରେ, ଏନେଇ ଏକ ସମ୍ଭାବନା ଯାହା ଜଣାପଡିଛି। ତେବେ ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହବ। ମାଟ୍ରିକ ପରୀକ୍ଷା ତାରିଖ ମଧ୍ୟ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ଘୋଷଣା କରାଯିବ।
ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମକୁ ତାଜା ସୂଚନା ମଧ୍ୟ ଦେଉଥିଲେ।